ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ ହେଇ ସାରିଲା ପରେ ମୁଇଁ LLB କଲି ଲାଲା ଲଜପତ ରାୟ ଲ କଲେଜ ସମ୍ବଲପୁରରେ। ସମସ୍ତଙ୍କୁ ନମସ୍କାର। ଲିସୁ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। 2 ଦିନ ହେଲାନ ବର୍ଷା ହଉଛେ, ଆପଣମାନେ ଜାଣିଥିବେ। ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କି ନି ଯେ, ଆମର୍ ଆଡ଼େ ତ କେତନି କେତନି ବର୍ଷା ହଉଛେ। ହେଥିର୍ଲାଗି ବାହାର ଆଡ଼କେ ଯାଇକରି ଭିଡ଼ିଓ ସୁଟ୍ କରବାରଟା ଟିକେ ସମ୍ଭବ ହେଇ ନାଇଁ ପାରବାର୍। ଇଟା ମୁଇଁ ଘର୍ ଭିତରେ ଯଦି ସୁଟ୍ କରୁଥିତି ବେଲେ ମୋବାଇଲଟାକେ ବି ଷ୍ଟାଣ୍ଡରେ ରଖିଦେଇକରି ବିଭିନ୍ନ ଜିନିଷ୍ ସୁଟ୍ କରତି। ଯେହେତୁ ଆପଣମାନେ ଜାଣିଛନ୍, ମୁଇଁ ବାହାରିଆ ଆକ୍ଟିଭିଟିକେ ନେଇକରି ସୁଟ୍ କରସି, ତ ହେଥିର୍ଲାଗି ଟିକେ ସମ୍ଭବ ହେଇ ନାଇଁ ପାରବାର୍ ଭିଡ଼ିଓ ମାନେ ବନାବାର୍ ଲାଗି। ହେଥିର୍ଲାଗି ଆଜକା ମୁଇଁ ଭାବଲି ଯେ ଆପଣମାନଙ୍କୁ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଗୋଟେ ରଖିଦେସି ଆପଣମାନଙ୍କର୍ ଲାଗି ବୋଲି। ଆଉ ଆପଣମାନେ କମେଣ୍ଟରେ ବି କହିଥିଲେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟେ ଦେବାର୍ ଲାଗି, ସେଥିର୍ଲାଗି ଆଜକା ମୁଇଁ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟେ ବନଉଛେଁ। କମେଣ୍ଟ ଆପଣମାନଙ୍କର ଭ୍ୟୁଜ୍ ବହୁତ ବଢ଼ିଆ ଆଉଛେ ଆଉ ସବସ୍କ୍ରାଇବ୍ ବି ବହୁତ ଆପଣମାନେ ବହୁତ କରୁଛନ୍। ମୋତେ ବହୁତ ଖୁସି ଲାଗଲା। ମୁଇଁ ଭାବିଥିଲି ପହଲାରୁ ମା ଭଉଣୀମାନେ ବେଶୀ କରି ଦେଖିବେ କେଁ ବୋଲି, ପୁରୁଷ ଲୋକମାନେ ବି ଦେଖୁଛନ୍, ଯେନ୍ଟାକି ମୋତେ ଖୁସି ଲାଗଲା। ଆଉ ମା ଭଉଣୀମାନେ ଯଦି ବି ଦେଖତେ ବେଲେ ମୋତେ ଆଉ ଟିକେ ଭଲ୍ ଲାଗତା, ଔଷଧ ଲାଗତା। ଯାହା ବି ହଉ, ଆପଣମାନଙ୍କୁ ଅନୁରୋଧ, ଦୟାକରି ଆପଣମାନେ ଦେଖିବେ, କମେଣ୍ଟ ବି କରିବେ। ତ ପହେଲା କହେମି ମୋର୍ ନାଁ। ମୋର୍ ନାଁ ହଉଛେ ମୋନାଲିସା ବଢ଼ାଇ। ମୁଇଁ ଜଣେ ହାଉସ୍ ୱାଇଫ୍। ହାଉସ୍ ୱାଇଫ୍ ସାଙ୍ଗେ ମୋର୍ ଅନ୍ୟାନ୍ୟ ଆକ୍ଟିଭିଟି ବି ଅଛେ, ଯେନ୍ ଆକ୍ଟିଭିଟି ମାନେ କି ଆପଣମାନେ ବ୍ଲଗ୍ରେ ମୋର୍ ଦେଖୁଛନ୍। ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟନୁ ବିଲଙ୍ଗ କର୍ସି। ସମ୍ବଲପୁରନୁ ପାଖାପାଖି 25 କିଲୋମିଟର ଦୂରିଆ ହଉଛେ ଆମର୍ ଗାଁ। ଆଉ ଆମର୍ ଗାଁର ନାଁ ହେଲା ପଣ୍ଡରୀପାଲି, ଯେନ୍ଟାକି ପରମାନପୁର ବୋଲି ଗୋଟେ ଜାଗାଟେ ଅଛେ, ପରମାନପୁର ପାଖେ ଅଛେ ଆମର୍ ଗାଁ। ମୋର୍ ମା ଘର ହଉଛେ ପାଥମୁଣ୍ଡା, ଯେନ୍ଟାକି ପଡ଼ିଆବାହାଲ ପାଖେ ଅଛେ। ଆଉ ମୋର୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରକେ ଯଦି ମୁଇଁ ଯିମି ବେଲେ, ମୁଇଁ ପ୍ରଥମରୁ ସପ୍ତମ ଯାକ ପଢ଼ିଛେଁ ଖରସନମାଲ UPM ସ୍କୁଲରେ। କାଁ ହେଲା କି ସେତେବେଲେ ମୁଇଁ ଯେତେବେଲେ ପଢ଼ୁଥିଲି, ସେତେବେଲେ ଆମର୍ ଗାଁରେ ସ୍କୁଲ ନାଇଁ ହେଇତେନ, ହେଥିର୍ଲାଗି ଖରସନମାଲରେ ପଢ଼ିଲି। ତାପରେ ହାଇସ୍କୁଲଟା ପଢ଼ିଲି ମୁଇଁ ଖରସନମାଲରେ, ଖରସନମାଲ ପଞ୍ଚାୟତ ହାଇସ୍କୁଲ ଖରସନମାଲରେ। ଆଉ +2ଟା ପଢ଼ିଲି ଜୟଦୁର୍ଗା କଲେଜ ପଡ଼ିଆବାହାଲରେ। +2 କମ୍ପ୍ଲିଟ୍ ହେଇସାରିଲା ପରେ +3ଟା କଲି ଅତାବିରା କଲେଜ ଅତାବିରାରେ। ଅତାବିରା କଲେଜରେ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ ହେଇସାରିଲା ପରେ ମୁଇଁ LLB କଲି ଲାଲା ଲଜପତ ରାୟ ଲ କଲେଜ ସମ୍ବଲପୁରରେ। ମ୍ୟାରେଜ୍ ପରେ ମୁଇଁ LLBଟା କମ୍ପ୍ଲିଟ୍ କଲି। LLB complete କରି ସାରିଲା ପରେ ଆପଣମାନେ ଜାଣିଥିବେ, ଯେନ୍ମାନେ ବିହା ହେଇଥିବେ, ପୁରା ମାଇଣ୍ଡଟା ଚେଞ୍ଜ ହେଇଯାଏସି, ଛୁଆ ପିଲା, ଘର ଦୁଆର। ତାରପରେ ଏନ୍ତା ସିଚୁଏସନ୍ ହେଲା ଯେ ମୁଇଁ ଆଉ ଘରୁ ବାହାରି ନାଇଁ ପାରିଲି। ତ ମତେ ଲାଗେ ଯେ ମୁଇଁ କାଣା ଗୋଟେ କରତି କରତି ବାଗିର୍ ଲାଗେ। ପୋଷ୍ଟଟେ ବାହାରିଲା MBK ବୋଲି, ମାଷ୍ଟର ବୁକ୍ କିପର। ତ ସେଟା SHG ମା ମାନଙ୍କର୍ ଲାଗି ଥିଲା, ଗରିବ SHG ମା ମାନଙ୍କର୍ ଲାଗି। ମୋତେ ଭଲ୍ ଲାଗଲା ସେମାନଙ୍କର୍ ସାଙ୍ଗେ କାମ କରବାର୍ ଲାଗି। କାମଟା ବି ଭଲ୍ ଲାଗଲା, ଯେହେତୁ ମୁଇଁ ଘରେ ବି ରନ୍ଧା ବଢ଼ା କରି କରି ଛୁଆ ପିଲା ଦେଖିକରି ବି ଯାଇପାରମି। ପଞ୍ଚାୟତଟା ଯେହେତୁ ଆମର୍ ପାଖେ ଅଛି, ପଞ୍ଚାୟତନୁ ପୋଷ୍ଟିଂଟା ପଞ୍ଚାୟତନୁ ଥିଲା, ତ ମୋତେ ଭଲ୍ ଲାଗଲା ଯେ ମୁଇଁ ଘରୁ ଅପ୍ ଡାଉନ୍ କରିପାରମି, ସବୁ ଠିକ୍ ମେଣ୍ଟେନ୍ କରିପାରମି ବାଗିର୍ ଲାଗଲା। ହେଥିର୍ଲାଗି ମୋର୍ ବି ଇଚ୍ଛାଟେ ଥିଲା କିଛି ଗୁଟେ କରତି ବୋଲି। ତ ସେନ ମୁଇଁ ଏକ୍ଜାମ୍ ଦେଲି, ଏକ୍ଜାମ୍ରେ ପାସ୍ କଲି ଆଉ କାମଟାକେ କଲି। ସେନ ମୁଇଁ 4 ବର୍ଷ ଉପରେ ଆମର ମୁଇଁ MBK master book କିପରରେ କାମ କରିଛେଁ। ଯେତେବେଲେ ମୁଇଁ ଜବ୍ଟା ପାଇଲି, ଆମର୍ ଟ୍ରେନିଂ ମାନେ ଆରମ୍ଭ ହେଇ ବସିଲା। ବିଭିନ୍ନ ଜାଗାକେ ଟ୍ରେନିଂ ମାନେ ଗଲୁ। ତ ସେନୁ ଆତ୍ମନିର୍ଭରଶୀଳ ଆମେ କେନ୍ତା ହେମା, ସେ ବିଷୟରେ ବି ଟ୍ରେନିଂ ମାନେ ଦେଲେ। ତ ମୋତେ ଭଲ୍ ଲାଗଲା, ସେ ଜିନିଷ୍ ମାନେ ବହୁତ ଭଲ୍ ଲାଗେ। କେନ୍ତା ଆମେ ଆତ୍ମନିର୍ଭରଶୀଳ ହେଇପାର୍ମା ଆମେ ମହିଳାମାନେ, ସେ ବିଷୟରେ ଆମେ ଟ୍ରେନିଂ କରୁ, ଆସିକରି ଗାଁମାନଙ୍କୁ ବି କହୁଁ। ମୋର୍ ଚାଷ ପ୍ରତି ଗୋଟେ ମୋର୍ ଦୁର୍ବଳତା ଥିଲା।
ଆଗରୁ। ତ ତାରପରେ ମୁଇଁ କାମ କରୁଥିଲି। କାମ କଲା ଭିତରେ କିଛିଟା ପ୍ରୋବ୍ଲେମ୍ ବାହାରିଥିଲା, ଯେନ୍ଥିର୍ଲାଗି କି ମୁଇଁ କ୍ୱିଟ୍ କଲି। କ୍ୱିଟ୍ କରବାର୍ ଆଗନୁ ମୁଇଁ ଆମର୍ ଯେନ୍ ବାୟୋଫ୍ଲକ୍ ଆମର ଦେଖୁଛନ୍, ସେଟା ଆରମ୍ଭ କରିଥିଲି। ଯେତେବେଲେ ମୁଇଁ ନାଇଁ ଛାଡ଼ିଥାଇନ MBK master book କିପର୍ନୁ, ଯେତେବେଲେ ମୁଇଁ ନାଇଁ କ୍ୱିଟ୍ କରିଥାଇନ, ସେତେବେଲେ ବାୟୋଫ୍ଲକ୍ଟା ଆରମ୍ଭ କରାହେଇଥିଲା। ତାରପରେ ଧୀରେ ଧୀରେ କରି ପ୍ରୋବ୍ଲେମ୍ ଟିକେ ବାହାରିଲା ବେଲେ ମୁଇଁ ମୋର୍ ପୋଷ୍ଟରୁ କ୍ୱିଟ୍ କରିଦେଲି। ଯେତେବେଲେ ମୋର୍ ଜବ୍ଟାକେ ମୁଇଁ କ୍ୱିଟ୍ କଲି, ଇନ୍ ଟାଇମ୍ ମୁଇଁ KVK Sambalpur ସାଙ୍ଗେ ଯୋଗାଯୋଗ କଲି, ତାକର୍ ସାଙ୍ଗେ ଜଡ଼ିତ ରହିଲି। ଷ୍ଟାଫ୍ ବି ବହୁତ ବଢ଼ିଆ KVKର। ମୁଇଁ ଯେତ୍କି ବି ମାନେ ମୋର୍ ଆଗ୍ରହ ଆଉ ସେମାନଙ୍କର ସହଯୋଗରେ ଆପଣମାନେ ଯେନ୍ ଦେଖୁଛନ୍ କୁକୁଡ଼ା ବତକ, KVKର ପୁରା ଭାବେ ହାତ ଅଛେ। ତ ଇଟା ମୋର୍ ପହଲା ଆରମ୍ଭ ଏ। ମୁଇଁ ନିଶ୍ଚିତ ଭାବେ ଆଗକେ ଇ ସବୁକେ ବଢ଼ାବାର୍ ଲାଗି ଚେଷ୍ଟା କରମି।
ଆଶା କରମି ଭିଡ଼ିଓଟା ଆଜକା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଫେର୍ ଆସମି ଆଉ ଗୋଟେ ନୂଆ ବ୍ଲଗ୍ ନେଇକରି, ସେତେବେଳେ ଯାକ ରହୁଛେ। ନମସ୍କାର, ଜୟ ମା ସମଲେଇ।